ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ସମସ୍ତେ ଜଙ୍ଗଲ ଦେଖୁଛେ ନା? ଜଙ୍ଗଲରେ କେଉଁ କେଉଁ ପଶୁ ରହନ୍ତି? ବାଘ, ସିଂହ, ଭାଲୁ। ଏମାନେ ଜଙ୍ଗଲରେ ରହୁଥିବାରୁ ଏମାନଙ୍କୁ ଆମେ ବନ୍ୟ ପଶୁ ବୋଲି କହୁ। ବାଘ ଜଙ୍ଗଲରେ ରହେ ଆଉ ଅନ୍ୟ ଜୀବମାନଙ୍କର ମାଂସ ଖାଇ ସେ ବଞ୍ଚିଥାଏ। ତାପରେ ହରିଣ ମଧ୍ୟ ଜଙ୍ଗଲରେ ରହି ପଡ଼ିଆର ଘାସ ଖାଏ। ଭାଲୁ ଉଇ ହୁଙ୍କାରୁ ଉଇ ଖାଇଥାଏ ଏବଂ ବିଭିନ୍ନ ଜିନିଷ ଖାଇଥାଏ। ହାତୀ ଜଙ୍ଗଲର ଗଛ ଡାଳ ଭାଙ୍ଗି ଖାଇଥାଏ। ତାପରେ ସିଂହ ମଧ୍ୟ ଅନ୍ୟ ପଶୁମାନଙ୍କର ମାଂସ ଖାଇ ରହିଥାଏ। ତାପରେ ମାଙ୍କଡ଼ ମଧ୍ୟ ଗଛର ଫଳମୂଳ ଖାଇ ବଞ୍ଚିଥାଏ। ତାପରେ ବିଲୁଆ ସମସ୍ତେ ଦେଖିଛ ନା? ବିଲୁଆ ଭାରି ଚତୁର। ବିଲୁଆ ମଧ୍ୟ ଜଙ୍ଗଲରେ ରହି ମାଂସ ଖାଇ ବଞ୍ଚିଥାଏ। ତାପରେ ଜିରାଫ ଏବଂ ଜେବ୍ରା ଏମାନେ ମଧ୍ୟ ଜଙ୍ଗଲରେ ରହିଥାନ୍ତି। ଏହିସବୁ ପଶୁକୁ ଆମେ ବନ୍ୟ ପଶୁ ବୋଲି କହିଥାଉ। ଏହି ଭିଡ଼ିଓକୁ ଦେଖିବା ଆମେ ଆଉ ଏହି ବିଷୟରେ ଅଧିକ ଜ୍ଞାନ ଆହରଣ କରିବା। ଧନ୍ୟବାଦ। ଭାରତ ମାତା କି ଜୟ।